ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦ ପକ୍ଷରୁ ଦ୍ୱିତୀୟ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ପୁରସ୍କାର ଉତ୍ସବ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରେଇକୋଣ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ସହଯୋଗ ଓ ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ସଭ୍ୟମାନଙ୍କର ପରିଚାଳନାରେ ଦ୍ୱିତୀୟ ବାର୍ଷିକ 2025-26 ବର୍ଷର ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା 5 ଦିନ ବ୍ୟାପୀ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ପ୍ରତିଯୋଗିତାମୂଳକ ମୁକ୍ତମଞ୍ଚ ନାଟକରେ ଅରେକଣା ଗ୍ରାମର କଳାକାରଙ୍କ ଦ୍ୱାରା 2 ଦିନ ବ୍ୟାପୀ ନାଟକ ପ୍ରଦର୍ଶନ କରାଯିବା ସହିତ ବାହାରୁ ଆଉ ତିନୋଟି ମୁକ୍ତମଞ୍ଚ ଡ୍ରାମା ଅନୁଷ୍ଠାନ ନାଟ୍ୟ ପରିବେଷଣ କରି ଦର୍ଶକଙ୍କର ମନ ମୋହିଥିବା ବେଳେ ଏହି ଡ୍ରାମା ପ୍ରତିଯୋଗିତାରେ ପୁରସ୍କାର ବିତରଣ ଉତ୍ସବ ସଭାପତି ସଂଗ୍ରାମ କେଶରୀ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା ଯୋଗ ଦେଇଥିଲେ ଓ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱର ଗୌରୀ କ୍ଲବର ଡ୍ରାମା କଳାକାରମାନେ ସୁନ୍ଦର ଯାତ୍ରା ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମାନପତ୍ର ଓ ସିଲ୍ଡ କପ୍ ସହିତ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବା ସହିତ ପାରାଦୀପର କ୍ଲବ ଦ୍ୱିତୀୟ ସ୍ଥାନ ଅଧିକାର କରି ସିଲ୍ଡ କପ୍ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ସାଇଙ୍କୁଳ କ୍ଲବ ତୃତୀୟ ସ୍ଥାନ ଅଧିକାର କରି ସମସ୍ତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦୈତାରୀ ପଣ୍ଡା, ଅରେଇକୋଣା ଏଇଟା ଗୋଟେ ବଢ଼ିଆ ଜିନିଷ। ଏ କଳାକ୍ରମ ହଜିଯାଇଥିଲା, କିନ୍ତୁ ପୁଣି ଯେ ଜନ୍ମକଳା ବଞ୍ଚି ଉଠିଛି ମୁକ୍ତମଞ୍ଚ। ଆଉ ବହୁତ ବହୁତ ଧନ୍ୟବାଦ ଏ ଅଞ୍ଚଳକୁ, ଅରେଇକୋଣା କଳା ଅଞ୍ଚଳ କଳା
ଆମେ ଯେଉଁମାନେ ନାହାନ୍ତି, ତାଙ୍କ ସାର୍ଟିଫିକେଟ୍ ଏବଂ ଅଲଗା ଜିନିଷ ତାଙ୍କ
କଳାକାର ଆଉ ବିଶେଷ ଦେଇଛନ୍ତି।
ଆସି ନେବା ପାଇଁ ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ
ଆଉ ତାକୁ ବହୁତ
ଆଖି
କଳାକାର ପୁରସ୍କାର ମିଳୁଛି, କାରଣ ଏଇ ମଞ୍ଚରୁ ହିଁ କଳାକାରମାନେ ଯାଇକି ପେସାଦାର କଳାକାର ହୁଅନ୍ତି, ବଡ଼ ବଡ଼ ଅନୁଷ୍ଠାନରେ ରହନ୍ତି। ତେଣୁ ଏ ମଞ୍ଚ ସ୍ୱାଗତ ଯୋଗ୍ୟ। ଏ ମଞ୍ଚ ବଞ୍ଚି ରହୁ, ଏଠୁ କଳାକାରମାନେ ସୃଷ୍ଟି ହୁଅନ୍ତୁ, ନିଜର ଜୀବନ ଜୀବିକା ବଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। କାରଣ ଗୋଟେ ସ୍କୁଲରେ ପାଠ ପଢ଼ିକି ସଙ୍ଗୀତ ସ୍କୁଲରେ କଳାକାର ହେବା, ଏମିତି ମଞ୍ଚରେ ଅଭିନୟ କରିକି।
ସଂଗ୍ରାମ କେଶରୀ ରାୟ, ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦର ସଭାପତି। ଏ ଅନୁଷ୍ଠାନ ନୂତନ ହେଲେ ବି ଏ ଗାଁରେ ଡ୍ରାମା ବହୁ ପୁରାତନ। ମଝିରେ କିଛି ଦିନ ପାଇଁ ପିଲାମାନଙ୍କର କାର୍ଯ୍ୟବ୍ୟସ୍ତ ହେଉ ବା ଗାଁର ପ୍ରୋବ୍ଲେମ୍ ହେଉ, ବାହାରେ ମୁଁ ରହୁଥିଲି, ତାପରେ ହେଇପାରିନଥିଲା। ଯାହା ହଉ, ଆମେ 2 ବର୍ଷ ହେଲାଣି ଡ୍ରାମା ଟୁର୍ଣ୍ଣାମେଣ୍ଟ କରୁଛୁ। ପ୍ରତିବର୍ଷ ଆମେ 2 ରାତି କରୁଛୁ ଏବଂ ବାହାରୁ ତିନୋଟି ଦଳକୁ ଡାକି ଏ ଟୁର୍ଣ୍ଣାମେଣ୍ଟ କରାଉଛୁ। ପ୍ରତି ଦଳକୁ ସିଲ୍ କପ୍ ସହ ମଧ୍ୟ ଆର୍ଥିକ ସହାୟତା ମଧ୍ୟ ଦେଉଛୁ। ଏ ବର୍ଷ ତିନୋଟି କ୍ଲବ୍ ଆସିଥିଲା, ଜଣେ ଭୁବନେଶ୍ୱର ବାଙ୍କୁଆଳ କ୍ଲବ୍, ଜଣେ ପାରାଦ୍ୱୀପର ପପି ୟଙ୍ଗଷ୍ଟାର ଆଉ ସାଇଁକୂଳ କ୍ଲବ୍। ଏଥିରେ ପ୍ରଥମ ପୁରସ୍କାର ପାଇଛନ୍ତି ଗୌରୀ କ୍ଲବ୍ ଭୁବନେଶ୍ୱର, ଦ୍ୱିତୀୟ ପୁରସ୍କାର ପାଇଛନ୍ତି ଆମର ପପି ୟଙ୍ଗଷ୍ଟାର ପାରାଦ୍ୱୀପ ଏବଂ ତୃତୀୟ ପୁରସ୍କାର ଆମର ନଥିଲା। ସେମାନଙ୍କୁ ଆମେ ମାନପତ୍ର ଏବଂ ସିଲ୍ ସହ ପ୍ରଥମକୁ 30,000 ଟଙ୍କା, ଦ୍ୱିତୀୟଙ୍କୁ 20,000 ଟଙ୍କା ଦେଇଛୁ। ଆମ ଅନୁଷ୍ଠାନର ଉନ୍ନତି କରିବାରେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ସମସ୍ତ ଟିମ୍କୁ, ସମସ୍ତ ମେମ୍ବରକୁ, ଗ୍ରାମବାସୀମାନଙ୍କୁ ଏବଂ ଏଠି ଯେଉଁମାନେ ଆମକୁ ସହଯୋଗ ହାତ ବଢ଼ାଇଛନ୍ତି, ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ, ଜୟ ଜଗନ୍ନାଥ ସାଂସ୍କୃତିକ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ, ସମ୍ମାନ ଏବଂ ବଧେଇ ଜଣାଉଛି। ଏବଂ 2026 ନୂତନ ବର୍ଷ ଏ ଅନୁଷ୍ଠାନ ସମସ୍ତଙ୍କ ଗ୍ରାମବାସୀଙ୍କ ପାଇଁ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଣିଦେଉ। ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ଏତିକି ବିନତି।
ଜଗନ୍ନାଥ ସାଂସ୍କୃତିକ ପରିଷଦ ଅରେଇକଣାର ଜଣେ ସଦସ୍ୟ। ଏ ଯେଉଁ ଅନୁଷ୍ଠାନ ଆମର ଦୀର୍ଘ ଦିନ ହେଲା 25 ବର୍ଷ ତଳୁ ବନ୍ଦ ହୋଇଯାଇଥିଲା। ଆଉ ଆମ ଗ୍ରାମବାସୀଙ୍କର ମାନେ ଉତ୍କୃଷ୍ଟତା ଏବଂ ମାନେ ଇଏ ପାଇଁ ଆମେ ପୁଣି ଆଉଥରେ ସାହାଯ୍ୟ ସହାନୁଭୂତି ପାଇଁ ଆମେ ତାକୁ ପୁନରୁଦ୍ଧାର କରିପାରିଛୁ। ତେଣୁ ଆଜିକି ଏଇଟା 2 ବର୍ଷ କଣ୍ଟିନ୍ୟୁ ହେଲା। ସେଥିପାଇଁ ମୁଁ ଗ୍ରାମବାସୀର ସମସ୍ତ ଲୋକମାନଙ୍କୁ ଏବଂ ଆମର ମାନେ ବିଧାୟକ ଏବଂ ଆମର ପାଖ ପଡ଼ିଶା ସମସ୍ତ ସରପଞ୍ଚ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହାଦ୍ୱାରା ଆମେ ସହଯୋଗ ଦ୍ୱାରା ଆମେ ଏଟାକୁ ପୂର୍ଣ୍ଣ କରିପାରିଛୁ। ଆଗକୁ ମଧ୍ୟ ଆହୁରି ବଡ଼ ଆକାରରେ କରିବୁ ବୋଲି ଆମର ଆଶା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ମିଶ୍ର। ମୁଁ ଅବସରପ୍ରାପ୍ତ ଶିକ୍ଷକ, ଏ ଅଞ୍ଚଳର ଶିକ୍ଷାବିତ୍। ଏ ଗାଁରେ ମୋର ଜନ୍ମ। ମୁଁ ଏ ଗାଁରେ ବର୍ତ୍ତମାନ ଅଧିବାସ କରୁଛି।
ଆପଣ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କ ଗାଁରେ ହେଉଛି, କେତେ ବର୍ଷ ହେଲାଣି, ଆ ବିଷୟରେ ଟିକେ କ'ଣ କୁହନ୍ତୁ।
ଆମ ଗାଁରେ ଏଇ ଯେଉଁ ସାଂସ୍କୃତିକ ଉତ୍ସବ ଏବେ ଅନୁଷ୍ଠିତ ହେଉଛି, ଏହା ବହୁତ ଧନ୍ୟବାଦାର୍ହ।
ଇଏ ଦୀର୍ଘ ଦିନ ପରେ ଉଜ୍ଜୀବିତ ହୋଇଛି। ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଥିବାରୁ ସମସ୍ତ ଏଇ ଜୟ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁମାନେ ପ୍ରଯୋଜକ ଅଛନ୍ତି, ଯେଉଁମାନେ ଆଗରେ ଅଛନ୍ତି, ଯେଉଁମାନେ ପଛରେ ରହି ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ବହୁତ ସାଧୁବାଦ ଦେଉଛି। ତାଙ୍କୁ ମଧ୍ୟ ମୁଁ ଉତ୍ସାହିତ କରୁଛି ଏବଂ ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ଆନ୍ତରିକ ସହାୟତା, ସହଯୋଗ ଏବଂ ଆନ୍ତରିକ
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।